ଓଇ, ଦଉନ ଛତୁଟା କାଟିଦିଏ। ହୁଁ।
ପୁରା ଫ୍ରେଶ ଛତୁଟା ନା। ତାକୁ ଆଜି କଣ ଦେଇ କରିବି କୁହନି? ଆମ୍ବୁଲ ସୋରିଷ। ପିଆଜ ଫାଳ କରି ପାଣିରେ ପକାଅ।
କାହିଁ ପକାନ୍ତି କଣ କରିବା?
ଆଖି ପଡ଼ିବନି ଆଉ କାଟିଲା ବେଳେ।
ଟ୍ରିକ୍ଟା ତମକୁ କିଏ ଦେଇଥିଲା?
ହୁଁ।
ଟ୍ରିକ୍ଟା ତମକୁ କିଏ ଦେଇଥିଲା?
ମୋ ମା।
ହୁଁ?
ମୋ ମା। ଆମର କାଟା ଯାଏନା ପିଆଜ।
ଆମର କାଟା ଖାଲି ତମର କାଟା ପିଆଜ।
ନା। ଆମର ମାନେ ଗୁପଚୁପ ଦହିବରା ପାଇଁ ହୁଏ ଯୋଉ କଟାଯାଏ ନା, ଏଇ ଚାଟ୍ ପାଇଁ, ତ ମା ଆଗେ ଫାଳ କରିକି ପାଣିରେ ପକେଇ ଦେଇଥାଏ।
ଏଇଟା କି ଛତୁ?
ବଟନ ଛତୁ। ଟିକେ ଜଲ୍ଦି ଜଲ୍ଦି ହାତଟା କର, ନହେଲେ ରାତି ହେଇଯିବ 10ଟା ଖାଇବାକୁ।
ହଉ, ସନ୍ଧ୍ୟାବେଳେ ଟିଫିନ୍ ହେଇଯାଇଛି, ଆଉ ରାତି 10ଟା ହଉ 11ଟା ହଉ, ଖାଇକି ତ ଶୋଇବା ଆଉ।
ମୋତେ ଆଗେ ପିଆଜଟା ଦେଇଦିଅ ନା।
ତମେ ବାବାଙ୍କୁ ମେସିନ୍ ଆସିଲା?
ନା, ମାରିନି, ଏବେ ମାରିବି।
ଚନ୍ଦନ। ଆଖି ବୁଲିଲା।
ପାଣିରେ ଟିକେ ବେଶୀ ସମୟ ପଡ଼ିଥିଲେ।
ତରକାରୀ ପାଇଁ ଆଉ ପିଆଜ କାଟିବ?
ହଁ, ଭଲ ଲାଗିବ, ଟେଷ୍ଟ ଲାଗିବ। ଅଳ୍ପ ଅଳ୍ପ ମୁଁ କରିପାରିବି, ଏତିକିରେ ମୁଁ ଦୁଇଟା ଯାକ କରିବି। ଭାଜିଦେବି ଅଳ୍ପ, ତରକାରୀ ଅଳ୍ପ କରିବି।
ଆଉ ଫେରେ ଆମ ପଚାରି କଣ ମାଛ ଆଉ ଥରେ କାଟିବି ନା ତରକାରୀ ପାଇଁ ପଚାରି?
ନା, ଏତିକି ଦୁଇଟା ପାଇଁ ଦେଇଥିଲି। ହଉ, ମୁଁ ଯାଇ ଭାତଟା ବାଢ଼େ, ତମେ ଏଠି ଜଲ୍ଦି ରେଡ଼ି କରିଦିଅ ହେଲା।
ଛତୁ କାଟିକି ପୁରା ପ୍ରସ୍ତୁତ ହେଇଗଲା, ଏଇନା ତରକାରୀ କରିବା ପାଇଁ। କରେଇ ବସାଅ ଜଲ୍ଦି।
ମୋର କଣ କଷ୍ଟ ହାତ କି?
ହେଇଗଲାଣି ଛତୁଟା ଭଜା।
ଦେଖ, ମୋ ହାତ ପୁରା ଲୁହାର ତିଆରି।
ବଢ଼ିଆ ଦେଖାଯାଉଛି ତ ଭଜାଟା।
ମୋତେ ଛତୁ ଭଜା ବାସ୍ନାଟା ବହୁତ ବଢ଼ିଆ ଲାଗେ।
ଛତୁ ଭାଜି ସାରିଲା ପରେ ମୋତେ ଦେଖ ଟେଷ୍ଟ କରିବା ପାଇଁ ସେ କେତିକି ଦେଇଛନ୍ତି। ଛତୁ ଭଜା ହେଇଗଲା, ଏଇନା ତରକାରୀ କରାଯିବ।
ଛତୁ ଭଜାଟା ଜାଣିଛ ନା, ଖାଇବାକୁ ବହୁତ ବଢ଼ିଆ ଲାଗେ। ଖାଲି ଟିକେ ହେଇଯାଏ ବୋଲି।
ଚାଲନ୍ତୁ ଦେଖିବା ରୋଷେଇ କରିସାରିଲାଣି କି ନାହିଁ। ଯଦି ସରିଗଲାଣି ନା ରୋଷେଇ?
ସରିଲାଣି ଖାଇବା।
ହଁ, ପାମ୍ପଡ଼ ଛାଙ୍କି ଦେଇଛ।
ହଁ, ଆଉ କିଛି କରିବାକୁ ଇଚ୍ଛା ହେଲାନି, ଆଉ ଖାଲି ଛତୁ ତରକାରୀ କଣ ଖାଇବା, ସେଇଲାଗି ପାମ୍ପଡ଼ ଦିଟା ଛାଣିଦେଲି।
ଛତୁ ବେସର ପୁରା ରେଡି। ବାଢ଼ ବାଢ଼, ଖାଇବା ବାଢ଼। ହୁଁ, ନେଇକି ଆସୁନ।
ଏଇ ବାଢ଼ି ବାଢ଼ି ତମର।
ଖାଇବା ରେଡି, ଭାତ, ପାମ୍ପଡ଼ ଆଉ ଛତୁ ବେସର।
ହୁଁ, ହ୍ୟାଲୋ।
ଦେଖ ସାଙ୍ଗମାନେ, ଏକା ଏକା ବସିକି ସବୁ ଖାଇକି ସାରି ଦେଇ ସାରିଲାଣି ଢୁଲି। ଫୋନରେ କଥା ହେଇତେ ହେଇତେ ସବୁ ଖାଇକି ସାରି ଦେଇ ସାରିଲାଣି।
ଖାଇଦେଇକି ଉଠିଗଲେ, ଅଧା ଦେଇକି କହୁଛନ୍ତି ଏକା ଏକା ସବୁ ବସିକି ଖାଇଦେଲେ।
ଥାଳିରେ ଏଗୁଡ଼ା କ'ଣ ରଖିଛ ଏଇକା ସାଇଡ଼ରେ?
ଏଇ ଆମ୍ବୁଲ ଗୁଡ଼ା ଖାଇବେ।